ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସୂର୍ଯ୍ୟୋଦୟର ପ୍ରାରମ୍ଭ। ଆମେ ଆସି ପହଞ୍ଚି ଯାଇଛୁ ହାୱଡ଼ା ପୋଲ ତଳେ ଥିବା ହୁଗୁଳି ନଦୀ କୂଳରେ, ଯେଉଁଟାକି ଗଙ୍ଗା ନଦୀ ନାମରେ ବି ମଧ୍ୟ ପରିଚିତ। ଗଙ୍ଗା ନଦୀରେ ସ୍ନାନ କରି ସମସ୍ତେ ନିଜର ପାପକୁ କ୍ଷୟ କରନ୍ତି। ଆମେ ମଧ୍ୟ ସ୍ନାନ କରିବୁ। ଆମର ଯାହା କିଛି ପାପ ଥିବ, ଏହି ସ୍ନାନ କରି ନିଜର ପାପକୁ କ୍ଷୟ କରିବୁ। ବହୁତ ସଂଖ୍ୟାର ଭକ୍ତମାନେ ସ୍ନାନ କରିବା ପାଇଁ କୂଳରେ ପହଞ୍ଚିଗଲେଣି। ଚାଲନ୍ତୁ, ଆମେ ସ୍ନାନ କରିବୁ। ଗଙ୍ଗା ନଦୀରେ ସ୍ନାନ କରିସାରି ଆମେ ଆସି ପହଞ୍ଚିଲୁ ପାଖରେ ଥିବା ହନୁମାନ ମନ୍ଦିର ନିକଟରେ, ଯେଉଁଟାକି ତାରଜାଲି ଦ୍ୱାରା ଆବଦ୍ଧ ହୋଇଛି। ସେଠାରେ ବାସ କରୁଥିବା ବ୍ରହ୍ମଚାରୀମାନେ ସକାଳୁ ସକାଳୁ ମଲ୍ଲଯୁଦ୍ଧ କରୁଛନ୍ତି, ଯେଉଁଟାକି ଗଙ୍ଗା ମାଟି ତଳେ ବି ରହିଛି। ତଳେ ଥିବା ଗଙ୍ଗା ମାଟିକୁ ଭକ୍ତମାନେ ନିଜ ଦେହର ବୋଳି ହୁଅନ୍ତି, ତାପରେ ନିଜ ଉପରେ ବଳ ପ୍ରୟୋଗ କରନ୍ତି। ଯିଏ ହାରିଯିବ ବୋଲି ଜାଣିବ, ସେ ନିଜକୁ ସରେଣ୍ଡର କରିବ ଅନ୍ୟ ପାଖରେ, ତ ଆର ଜଣକୁ ବିବେଚିତ କରାଯିବ, ବିଜୟର ଟୀକା ଦିଆଯିବ ତାଙ୍କୁ। ତ ଏଇଭଳି ପ୍ରତିଦିନ ଗଙ୍ଗା ନଦୀ କୂଳରେ କୁସ୍ତା କୁସ୍ତି ଖେଳ ଚାଲିଛି। ତ ଆମକୁ ଦେଖି ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ, ହାୱଡ଼ା ବ୍ରିଜ୍ ଦେଖନ୍ତୁ। ବର୍ତ୍ତମାନ ଟିକେ ଦିନ ହେଇସାରିଛି। ଲକ୍ଷାଧିକ ସଂଖ୍ୟାର ଗାଡ଼ି ଏଇ ହାୱଡ଼ା ବ୍ରିଜ୍ର ପ୍ରତିଦିନ ଯାଏ। ପାଖାପାଖି 1.5 ଲକ୍ଷରୁ ଅଧିକ ପଥଚାରୀ ଏଇ ପୋଲ ଉପରେ ଯିବା ଆସିବା କରନ୍ତି। ହାୱଡ଼ା ପୋଲ ଭାରତର ପଶ୍ଚିମବଙ୍ଗରେ ଥିବା ହୁଗୁଳି ନଦୀ ଉପରେ ଅବସ୍ଥିତ। ଏଟା ବି ମଧ୍ୟ ଝୁଲନ୍ତା ପୋଲ ବି ମଧ୍ୟ କୁହାଯାଏ, ଯେଉଁଟାକି 1943 ମସିହାରେ ତିଆରି ହୋଇଥିଲା। ପ୍ରଥମେ ଏହି ପୋଲକୁ ନୂଆ ହାୱଡ଼ା ପୋଲ କୁହାହେଉଥିଲା, ଯାହା ହାୱଡ଼ା ଆଉ କଲିକତାକୁ ସଂଯୁକ୍ତ କରୁଥିଲା ଏହି ପୋଲଟି। 1965ରେ ବଙ୍ଗାଳୀ କବି, ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଠାକୁରଙ୍କ ନାମାନୁସାରେ ରବୀନ୍ଦ୍ର ସେତୁ ନାମରେ ଏହି ପୋଲଟି ପରିଚିତ। ଏହାକୁ ମଧ୍ୟ ଝୁଲନ୍ତା ପୋଲ କୁହାଯାଏ। ଯେତେବେଳେ ଏହି ପୋଲଟି ତିଆରି ହୋଇଥିଲା, ଏହା ତୃତୀୟ ଦୀର୍ଘତମ ପୋଲ ଥିଲା ପୃଥିବୀରେ। ବର୍ତ୍ତମାନ ଏହା ପୃଥିବୀର ଷଷ୍ଠ ଦୀର୍ଘତମ ପୋଲ ଅଟେ, ଯେଉଁ ପୋଲକୁ ନିର୍ମାଣ କରିବା ପାଇଁ ସେତେବେଳେ 333 କୋଟି ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ଆକଳନ ତ କରିହେବ ନାହିଁ। ଯେଉଁଟାକି 333 କୋଟି ଖର୍ଚ୍ଚ ହୋଇଥିଲା ଏବଂ 26,500 ଟନ୍ର ଷ୍ଟିଲରେ ଏଇ ପୋଲଟି ନିର୍ମାଣ ହୋଇଛି, ଯେଉଁଟାକି ଟାଟା ଷ୍ଟିଲରେ ସେତେବେଳେ ୟୁଜ୍ କରାହେଇଥିଲା। ସେତେବେଳେ ଯେତେବେଳେ ଇଂରେଜ ସରକାର ଆମକୁ ଶାସିତ କରୁଥିଲେ, ଏଇ ପୋଲ ନିର୍ମାଣ ହୋଇଥିଲା। ଏହି ଝୁଲନ୍ତା ପୋଲ ତିଆରି ହେବା ଫଳରେ ହୁଗୁଳି ନଦୀରେ ଜାହାଜ ଗୁଡ଼ିକ ଚଳପ୍ରଚଳ ପାଇଁ ସୁବିଧା ହେଲା, ଯାହାକି ବାହାର ଦେଶ ସହିତ ବଣିଜ କାରବାର କରିବାରେ ସହଯୋଗ କରିଥିଲା। ପ୍ରତିଦିନ ଲକ୍ଷାଧିକ ସଂଖ୍ୟାର ଭକ୍ତ ଏହି ଗଙ୍ଗା ନଦୀରେ ସ୍ନାନ କରନ୍ତି, ଗଙ୍ଗା ମାତାଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ, ବଡ଼ ବଡ଼ ଲଞ୍ଚ ସବୁ ରହିଛି। ଏହା ମଧ୍ୟ କଲିକତାର ବିଭିନ୍ନ ସହରକୁ ମଧ୍ୟ ସଂଯୋଗ କରୁଛି। ଏଇ ଲଞ୍ଚ ମଧ୍ୟରେ ଆମେ ବି ମଧ୍ୟ ବସିକି କିଛି ବାଟ ଗଲୁ, ବୁଲିକି ଆସିଲୁ। ଟିକେଟ୍ କାଟିଲୁ ବହୁତ ସୁଲଭ ମୂଲ୍ୟରେ, 20 20 ଟଙ୍କା ଦୁଇ ଜଣ ପଡ଼ିଥିଲା। ଆମେ କିଛି ବାଟ ଗଲୁ, ବୁଲିକି ଆସିଲୁ ଲଞ୍ଚରେ, ବହୁତ ମଜା ଲାଗିଲା। ତ ସକାଳୁ ସକାଳୁ ଆମେ ହାୱଡ଼ା ପୋଲ ଦେଖିଲୁ, ବଜରଙ୍ଗବାଲିଙ୍କ ଠାରେ ଯେଉଁ କୁସ୍ତି ଖେଳ ହେଉଥିଲା ଦେଖିଲୁ, ଲଞ୍ଚରେ ବସି ଗଙ୍ଗା ନଦୀରେ ବୁଲିବାକୁ ଗଲୁ। ଏବେ ଚାଲିଲୁ ପାଖରେ ଥିବା ଫୁଲ ମାର୍କେଟ। ଏଠି ସବୁ ପ୍ରକାର ଫୁଲ ମିଳେ ଆଉ ଯେତେ ପରିମାଣରେ ଚାହିଁବେ ବି ସେତେ ପରିମାଣରେ ମିଳେ, ବହୁତ ଶସ୍ତାରେ ମିଳେ। ଏଠୁ ଅନ୍ୟ ସହରକୁ ଯାଏ ବିକ୍ରି ହେବା ପାଇଁ ଫୁଲ ଏଇ, କିନ୍ତୁ ଏଇ ଜାଗାରେ ଫୁଲ ଗୁଡ଼ିକ ବହୁତ ଶସ୍ତା। ଇଏ ଥିଲା ହାୱଡ଼ା ପୋଲର ଦୃଶ୍ୟ।